ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା ଶ୍ରୀମନ୍ଦିରର ଚାରି ଦ୍ୱାର। ଶ୍ରୀମନ୍ଦିରର ଚାରି ଦିଗରେ ଚାରି ମୁଖ୍ୟ ଦ୍ୱାର ରହିଛି। ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଉତ୍ତରରେ ହସ୍ତୀଦ୍ୱାର ଓ ଦକ୍ଷିଣରେ ଅଶ୍ୱଦ୍ୱାର। ସିଂହଦ୍ୱାର ଏହା ପୂର୍ବ ପଟେ ଅବସ୍ଥିତ। ଆଗରେ ଅରୁଣ ସ୍ତମ୍ଭ, ଗୁମୁଟ ଭିତରେ ପତିତପାବନ ଶ୍ରୀ ଜଗନ୍ନାଥ, ଫତେ ହନୁମାନ ଓ କାନ୍ଥରେ ରାସରସିକ ଶ୍ରୀକୃଷ୍ଣଙ୍କର ଲୀଳାମାନ ଅଙ୍କିତ ହୋଇଛି। ଅନେକ ଭକ୍ତ ପ୍ରଥମେ ଅରୁଣ ସ୍ତମ୍ଭକୁ କୁଣ୍ଢାଇ ନିଜର ପ୍ରଣାମ ଜଣାଇବା ପରେ ମନ୍ଦିରକୁ ପ୍ରବେଶ କରନ୍ତି। ଏହି ସିଂହଦ୍ୱାରରେ ଦୁଇ ସିଂହ ହାତୀ ଉପରେ ମାଡ଼ି ବସିଥିବା ଦେଖାଯାଏ। ପତିତପାବନ ଦର୍ଶନ ପରେ ଭକ୍ତମାନେ 22 ପାହାଚ ଆରୋହଣ କରନ୍ତି। ଭିତର ସିଂହଦ୍ୱାର। 22 ପାହାଚର ଶେଷରେ ଉତ୍ତର ଦିଗକୁ ଏକ ବିଶାଳ ସିଂହ ଚିହ୍ନିତ ଦ୍ୱାର ଅଛି। ରଥଯାତ୍ରା ସମୟରେ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିରରୁ ବାହାରି ଐଶାନ୍ୟ କୋଣ ଦେଇ ଆନନ୍ଦ ବଜାର ପଟୁ ଏଇ ବାଟେ 22 ପାହାଚରୁ ବଡ଼ଦାଣ୍ଡକୁ ଯାଆନ୍ତି ଓ ଫେରନ୍ତି। ଏହି ସିଂହଦ୍ୱାର ଦେଇ ନିଜେ ଲକ୍ଷ୍ମୀ ଠାକୁରାଣୀ ଆଡ଼ପ ମଣ୍ଡପଠାକୁ ଯାଇଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବିମାନରେ। ଏହି ସିଂହଦ୍ୱାର ଦେଇ ବିମାନରେ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣଙ୍କୁ ଚନ୍ଦନ ଯାତ୍ରାରେ ଚାପ ଖେଳିବାକୁ ନିଆଯାଏ। ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାରର ରକ୍ଷକ ହେଲେ ବୀର ହନୁମାନ। ନାମ ହେଲା କାନପତା ହନୁମାନ। ଏହି ପଥରେ ସାଧାରଣତଃ ସେବକମାନେ ଓ ସ୍ଥାନୀୟ ବାସିନ୍ଦାମାନେ ମନ୍ଦିରକୁ ଯା ଆସ କରନ୍ତି। ଏଠାରେ ଭିତରକୁ ଦକ୍ଷିଣ ପଟେ ଚତୁର୍ଦ୍ଧାମାର ଦେବୀ ଦେବତାଙ୍କୁ ଏକତ୍ର ଯାଇ ପୂଜା କରାଯାଏ। ପ୍ରବେଶର ବାମ କଡ଼ରେ ହନୁମାନ ଓ ଡାହାଣ କଡ଼କୁ ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା ଓ ଶ୍ରୀକ୍ଷେତ୍ରକୁ ଏକତ୍ର ଦର୍ଶନ କରିହୁଏ। ପ୍ରବେଶ ପରେ ବାମ ପଟେ ପଞ୍ଚମୁଖୀ ହନୁମାନ ବିଦ୍ୟମାନ। ପଞ୍ଚମୁଖ ସବୁ ହେଲେ ବାନର, ଗରୁଡ଼, ସିଂହ, ଅଶ୍ୱ ଓ ବରାହ। ଏଠାରେ ପଞ୍ଚମୁଖୀ ହନୁମାନଙ୍କୁ ଦେବଦ୍ୱାରପାଳ ବୋଲି କୁହାଯାଏ। ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର ବୋଲି କୁହାଯାଏ। ଏଠାରେ ହନୁମାନ ତପସ୍ୱୀ ବେଶରେ ଦ୍ୱାରପାଳ ହୋଇ ଦଣ୍ଡାୟମାନ। ଏହା ଏବେ ଭକ୍ତମାନଙ୍କର ପ୍ରସାନ୍ନ ଦ୍ୱାର ରୂପେ ବ୍ୟବହୃତ। ଏହାର ପ୍ରବେଶ ପଥରେ ବାମ କଡ଼କୁ ଆନନ୍ଦ ବଜାର ଓ ଦକ୍ଷିଣ ଦିଗକୁ କୋଇଲି ବୈକୁଣ୍ଠ ଉଦ୍ୟାନ ଅବସ୍ଥିତ। କୋଇଲି ବୈକୁଣ୍ଠ ଦାରୁବ୍ରହ୍ମଙ୍କର ଦାରୁ ବିଗ୍ରହର ବିସର୍ଜନ ସ୍ଥଳୀ। ନବକଳେବର ସମୟରେ ଏହିଠାରେ ପୁରାତନ ବିଗ୍ରହ ପାତଳି ହୁଅନ୍ତି। ଏହା ପୁଣି ବିଧିବିଧାନ ଓ ଯାଜ୍ଞଯଜ୍ଞ ସହକାରେ। ବ୍ରହ୍ମ ପରିବର୍ତ୍ତନ ପରେ ପୁରାତନ କଳେବରକୁ ଏଠାରେ ମାଟି ତଳେ ପୋତା ଯାଇଥାଏ। ଏଠାରେ ଏକ ସୁନ୍ଦର ଉଦ୍ୟାନ ମଧ୍ୟ ରହିଅଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସମୁଦ୍ର ଆଡ଼କୁ। ଏଣୁ ସମୁଦ୍ରର ଘୋର ଗର୍ଜନକୁ ଏଡ଼ାଇବାକୁ ଭଗବାନଙ୍କ ଆଦେଶକ୍ରମେ ହନୁମାନ ବିଶାଳ ରୂପ ନେଇ ଏଠାରେ ବୀରଭାଇ ରୂପେ ଦଣ୍ଡାୟମାନ।
ମନ୍ଦିରକୁ ଆଉ ସମୁଦ୍ର ଗର୍ଜନ ଶୁଣାଯାଏ ନାହିଁ ବୋଲି କୁହାଯାଏ। ଏହି ହନୁମାନଙ୍କୁ ଶବ୍ଦଭେଦୀ ହନୁମାନ ମଧ୍ୟ କୁହାଯାଏ। ଜୟ ଜଗନ୍ନାଥ।